ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ତୁଳା ଲଗ୍ନ ବିଷୟରେ ପାର୍ଟ 11ରେ। ଦେଖନ୍ତୁ, ତୁଳା ଲଗ୍ନ ଆଉ ଶୁଭ ରଙ୍ଗ, ଯୋଗକାରକ, ମାରକ, ପାର୍ଟ 11। ଦେଖିଲେ, ଜାଣିବା ଆଜି କ'ଣ ତୁଳା ଲଗ୍ନ। ଆରମ୍ଭରୁ କୁହାହେଇଛି ତୁଳା ଲଗ୍ନ ବିଷୟରେ। ଦେଖନ୍ତୁ, ମେଷ ଲଗ୍ନ, ବୃଷ ଲଗ୍ନ, ମିଥୁନ ଲଗ୍ନ, କର୍କଟ ଲଗ୍ନ, ସିଂହ ଲଗ୍ନ, କନ୍ୟା ଲଗ୍ନ ବିଷୟରେ ଆପଣଙ୍କୁ ମୁଁ ବୁଝେଇ ଦେଇଛି। ଆଜି ଜାଣିବା ତୁଳା ଲଗ୍ନ ବିଷୟରେ। ତୁଳା ଲଗ୍ନର ସ୍ୱାମୀ କ'ଣ? ଦେଖ, ତୁଳା ଲଗ୍ନର ସ୍ୱାମୀ ହେଉଛନ୍ତି ଶୁକ୍ର। ତୁଳା ଲଗ୍ନର ବା ତୁଳା ରାଶିର ସ୍ୱାମୀ ହେଉଛନ୍ତି ଶୁକ୍ର। ଦିଗ କ'ଣ ନା ପଶ୍ଚିମ ଦିଗ। ତତ୍ତ୍ୱ କ'ଣ ନା ବାୟୁ ତତ୍ତ୍ୱ। ଜାତି କ'ଣ ନା ଶୂଦ୍ର ଜାତି। ଜାଣିଦେଲେ। ଶୁଭ ରଙ୍ଗ ଧଳା ଆଉ ନୀଳ। ଧଳା ଆଉ ନୀଳ କଲର ହେଲା ତୁଳା ରାଶିର ଶୁଭ। ଜାଣିଦେଲେ। ଯୋଗକାରକ କ'ଣ ନା ଶୁକ୍ର। ଦେଖନ୍ତୁ, ଲଗ୍ନରେ ଶୁକ୍ର ଅଛନ୍ତି, ଏଇଟା ଆପଣଙ୍କ କ୍ୟାରେକ୍ଟର। ଏଠି ଧନ, ଏଠି ପରାକ୍ରମ, ମାତା, ଯାନବାହନ, ସନ୍ତାନ, ନଷ୍ଟି, ପତିପତ୍ନୀ, ମାରକ, ଭାଗ୍ୟ, କର୍ମ, ଲାଭ, ବ୍ୟୟ। 12ଟି ବିଷୟରେ ମୁଁ କହିଦେଇଛି, ଆପଣ ଜାଣନ୍ତୁ। ଶୁକ୍ର ଲଗ୍ନାଧିପତି ଥିବା ଯୋଗୁଁ, ଲଗ୍ନରେ ଅଛନ୍ତି ଶୁକ୍ର, ଲଗ୍ନାଧିପତି ଥିବା ଯୋଗୁଁ ଆପଣ ଶୁକ୍ର କ'ଣ କଲେ? ଯୋଗକାରକ ହେଲେ। ବୁଧ ଦେଖନ୍ତୁ, ବୁଧ କେଉଁଠି ଅଛନ୍ତି? 1, 2, 3, 4, 5, 6, 7, 8, 9, ଭାଗ୍ୟାଧିପତି ହେଲେ। ବ୍ୟୟାଧିପତି ଭାଗ୍ୟାଧିପତି ଥିବା ଯୋଗୁଁ ଆପଣ ଶୁକ୍ର କ'ଣ କଲେ ନାଇଁ ଯୋଗକାରକ ହେଲେ। ଶନି ଦେଖନ୍ତୁ, ଶନି ସେମିତି ଲଗ୍ନରୁ ଆରମ୍ଭ କରିବେ, 1, 2, 3, 4, 5। ଦେଖନ୍ତୁ, ଚତୁର୍ଥରେ ଅଛନ୍ତି, ପଞ୍ଚମରେ ଅଛନ୍ତି। ପଞ୍ଚମାଧିପତି ଥିବା ଯୋଗୁଁ ଶନି ଯୋଗକାରକ ହେଲେ। କାହାକୁ ନା ତୁଳା ଲଗ୍ନକୁ। ଜାଣିପାରିଲେ? ସମଗ୍ରହ କିଏ ନା ରବି। ରବି ଦେଖନ୍ତୁ କେଉଁଠି ଅଛନ୍ତି। ଚନ୍ଦ୍ର ସେମିତି ଲାଭାଧିପତି ହେଲେ କିଏ? ରବି। 1, 2, 3, 4, 5, 6, 7, 8, 9, 10, 11, ଲାଭାଧିପତି ଲାଭରେ ରହିଲେ ରବି, ତ ଆପଣଙ୍କୁ ମଧ୍ୟମ ଫଳ ମିଳିବ। ଚନ୍ଦ୍ର ସେମିତି ଦେଖନ୍ତୁ କେଉଁଠୁ ଲଗ୍ନରୁ ଆରମ୍ଭ କରିବା, 1, 2, 3, 4, 5, 6, 7, 8, 9, 10, କର୍ମସ୍ଥାନରେ ରହିଲେ। କର୍ମସ୍ଥାନରେ ଥିବା ଯୋଗୁଁ ଆପଣଙ୍କୁ ମଧ୍ୟମ ଚନ୍ଦ୍ର ଫଳ ମିଳିବ। ବୃହସ୍ପତି ମାରକ ଗ୍ରହ। ଦେଖନ୍ତୁ ବୃହସ୍ପତି ଆଉ ମଙ୍ଗଳ। ଦେଖନ୍ତୁ ବୃହସ୍ପତି କେମିତି ହେଲେ? 1, 2, 3, 4, 5, 6, ତୃତୀୟରେ ରହିଲେ, ଷଷ୍ଠରେ ରହିଲେ, ସେଥିପାଇଁ ଆପଣଙ୍କୁ ମାରକ ହେଲେ ବୃହସ୍ପତି। ବୁଝିପାରିଲ? ବୃହସ୍ପତି ମହାଦଶାରେ ଯଦି ବୃହସ୍ପତି ଅନ୍ତର ପଡ଼ିବ ତାହେଲେ ଆପଣଙ୍କୁ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିବ। ଯଦି ଶୁକ୍ର ମହାଦଶାରେ ଶୁକ୍ର ଅନ୍ତର ଚାଲିଥିବ, ବୁଧ ମହାଦଶାରେ ଶନି ଅନ୍ତର ଚାଲିଥିବ, ଶନି ମହାଦଶା ଶୁକ୍ର ଅନ୍ତର ଚାଲିଥିବ, ତାହେଲେ ଆପଣଙ୍କୁ ଶୁଭାଶୁଭ ଫଳ ମିଳିବ। ବୁଝିପାରିଲେ? ମଙ୍ଗଳ ଦେଖନ୍ତୁ, 1, 2, ଦ୍ୱିତୀୟାଧିପତି ହେଲେ, ସପ୍ତମାଧିପତି ହେଲେ, ତ ଆପଣଙ୍କୁ ମଙ୍ଗଳ କ'ଣ ହେଲେ? ମାରକ ହେଲେ ତୁଳା ଲଗ୍ନକୁ। ବୁଝିପାରିଲେ? ଶୁଭରତ୍ନ କ'ଣ? ଶୁଭରତ୍ନ ହେଲା ହୀରା, ପାନା, ନୀଲମ। ହୀରା ଯଦି ଆପଣଙ୍କୁ ପିନ୍ଧିବେ, ଶୁକ୍ର ଲଗ୍ନରେ ରହିଲେ, ଲାଭରେ ଲଗ୍ନରେ ରହିଲେ, ତ ଆପଣ ଡାଇମଣ୍ଡ ଯଦି ପିନ୍ଧିବେ ମଧ୍ୟମ ଆଙ୍ଗୁଠିରେ, ଆପଣଙ୍କୁ ଶୁଭ ଫଳ ମିଳିବ। ପାନା ସେମିତି ବୁଧ ହେଲା ଯୋଗକାରକ ଆପଣଙ୍କୁ, ଆପଣ ବୁଧଙ୍କର ରତ୍ନ ହେଲା ପାନା, ତ ବୁଧଙ୍କ ପାଇଁ ଆପଣ ଭାଗ୍ୟାଧିପତି ହେଲେ, ତ ଆପଣ ପାନା ବ୍ୟବହାର କରିବେ, ଶୁଭ ଶୁଭ ଫଳ ମିଳିବ। ଦେଖନ୍ତୁ ନୀଲମ, ନୀଲମ ହେଲା ଶନିଙ୍କର ପାଇଁ ପଞ୍ଚମାଧିପତି, ସନ୍ତାନର ଗ୍ରହ ହେଲେ ଶନି। ଆପଣ ନୀଲମ ମଧ୍ୟମ ଆଙ୍ଗୁଠି ଯଦି ବ୍ୟବହାର କରିବେ, ଆପଣଙ୍କୁ ଶୁଭାଶୁଭ ଫଳ ମିଳିବ। ଅଶୁଭ ରତ୍ନ ଦେଖନ୍ତୁ, ଅଶୁଭ ରତ୍ନ କ'ଣ? ଅଶୁଭ ରତ୍ନ ହେଲା ପୋଖରାଜ ଆଉ ମୁଙ୍ଗା। ପୋଖରାଜ ଦେଖନ୍ତୁ ବୃହସ୍ପତିଙ୍କର ଷଷ୍ଠରେ ଅଛନ୍ତି, ତୃତୀୟରେ ଅଛନ୍ତି, ତ ବୃହସ୍ପତି ଆପଣଙ୍କୁ ମାରକ ହେଲେ, ତ ଆପଣ ମୁଙ୍ଗା ଆଉ ପୋଖରାଜ, ମୁଙ୍ଗା ହେଲା ମଙ୍ଗଳଙ୍କର, ତ ମୁଙ୍ଗା ଆଉ ପୋଖରାଜ ଆପଣ ପିନ୍ଧିପାରିବେ ନାହିଁ। ଏଇ ମାରକ ଗ୍ରହ ପାଇଁ ଆପଣ ମୁଙ୍ଗା ପୋଖରାଜ ପିନ୍ଧିପାରିବେ ନାହିଁ। ହୀରା, ପାନା, ନୀଲମ ଯଦି ପିନ୍ଧିବେ, ଆପଣଙ୍କୁ ଶୁଭାଶୁଭ ଫଳ ମିଳିବ। ଦେଖନ୍ତୁ ଅଶୁଭ ରଙ୍ଗ, ଶୁଭ ରଙ୍ଗ ତ ଜାଣିଦେଲେ ଧଳା ନୀଳ, କିନ୍ତୁ ଅଶୁଭ ରଙ୍ଗ ଅଛି। ଦେଖନ୍ତୁ ହଳଦିଆ ଲାଲ, ହଳଦିଆ ଲାଲ କଲର ହେଲା ତୁଳା ଲଗ୍ନଙ୍କ ତୁଳା ରାଶିକି ଅଶୁଭ ରଙ୍ଗ। ଆରାଧ୍ୟ ଦେବତା କ'ଣ? ଆରାଧ୍ୟ ଦେବତାକୁ ପୂଜା କଲେ ଆପଣଙ୍କୁ ଲକ୍ଷ୍ମୀ ନାରାୟଣ, ଶୁକ୍ରଙ୍କର ଅଧିପତି ହେଲା ଲକ୍ଷ୍ମୀ, ବୁଝିପାରିଲେ, କମଳା ଦେବୀ। ତ ଆପଣଙ୍କୁ ଯଦି ଲକ୍ଷ୍ମୀ ନାରାୟଣ ପୂଜା ଯଦି କରିବେ, ପାଠ କରିବେ ହେଲେ ଆପଣଙ୍କୁ ଶୁଭାଶୁଭ ଫଳ ମିଳିବ। ଏତିକି ଜାଣିଦେଲେ। ଦେଖନ୍ତୁ ଆପଣ ଏଇ 14, 15, 16 ଲେଖା ହେଇଛି। ଦେଖନ୍ତୁ 14, 15, 16, 22, 7।
ଯଦି 14 ନକ୍ଷତ୍ର ହେଇଥିବ, 14/7 ଥିବ, ନହେଲେ 15/7 ଥିବ, ନହେଲେ 16/7 ଥିବ। ଏଇଟା ହେଲା ନକ୍ଷତ୍ର, ଏଇଟା ହେଲା ରାଶି। ମୁଁ କହିଛି ଆପଣଙ୍କୁ 1ରୁ 27 ଭିତରେ କୌଣସି ହେଲେ ସଂଖ୍ୟା ଥିବ, ନହେଲେ 1ରୁ 12 ଭିତରେ କୌଣସି ହେଲେ ସଂଖ୍ୟା ଥିବ। ଏଇଟା ହେଲା ନକ୍ଷତ୍ର, ଏଇଟା ହେଲା ରାଶି। ଜାଣିଦେଲେ। ଦେଖନ୍ତୁ, ନେକ୍ସଟ ଭିଡ଼ିଓରେ ବିଛା ଲଗ୍ନ ବିଷୟରେ ଜାଣିବା। ଜୟ ଜଗନ୍ନାଥ।